ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ବିଜେଡି ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳର ନେତାମନ୍ତ୍ରୀମାନଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା କରାଯାଉଥିବା ଦେଖିବାକୁ ମିଳିଛି। ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଏବଂ ସାଧାରଣ ଜନତାଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରି ଦଳର ତୃଣମୂଳ ସ୍ତରରୁ ମଜବୁତ କରିବା। ବ୍ରହ୍ମପୁର ମହାନଗର ବିଜେଡି ପକ୍ଷରୁ ସହର ବିଭିନ୍ନ ୱାର୍ଡରେ ଏହି ପଦଯାତ୍ରା ବିଭିନ୍ନ ସ୍ଥାନରେ କରାଯାଉଥିବା ବେଳେ ଆଜି ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ରାଉତପେଟା ସାଇ 18 ନମ୍ବର ୱାର୍ଡରେ ପଦଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, 18 ନମ୍ବର ୱାର୍ଡର କର୍ପୋରେଟର ଅଶନୀ ପଟ୍ଟନାୟକ, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉକ୍ତ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ବିଜେଡି ସଭାପତି ବିଜୟ ସାମଲ, ଯୁବ ସଭାପତି ଅଜିତ ପଣ୍ଡା, ଛାତ୍ର ସଭାପତି ଶୋଭନ ନାୟକ, ଅସିତ ସାବତ, ନୀଳାଞ୍ଚଳ ପାତ୍ର, ଜିଲ୍ଲା ସଭାନେତ୍ରୀ ସୋନାଲି ଗନ୍ତାୟତ, ମମତା ବିଷୋୟୀ, କର୍ପୋରେଟର ବିଷ୍ଣୁପ୍ରିୟା ସାହୁ, ବବି ନାୟକ, ଚିତ୍ରସେନ ମହାପାତ୍ର, ଦୁର୍ଗା କୁମାର ନାୟକ, ସନ୍ତୋଷ ସେଠୀ, ସଞ୍ଜିତ ପାଣିଗ୍ରାହୀ, ଟି ତ୍ରିପତି ପାତ୍ର, ଜାମୁଲା ଶ୍ରୀନୁ, ଟି ଅଶୋକ କୁମାର ପାତ୍ର, ଅଶନୀ ପଟ୍ଟନାୟକ, ସମୀର ମିଶ୍ର, ପଦ୍ମିନୀ ମିଶ୍ର, କାଦମ୍ବରୀ ଦାସ, ସ୍ୱର୍ଣ୍ଣଲତା ସାବତ, ମମତା ପାତ୍ର, ସତରେଖା ତ୍ରିପାଠୀ, ବରିଷ୍ଠ ନେତା ଭୀମସେନ ଦଳେଇ, ଭଗବାନ ଗନ୍ତାୟତ, ଜଗନ୍ନାଥ ସାବତ, ଦଣ୍ଡପାଣି ନାୟକ, ଲାଞ୍ଜିଆ ସମିତି ସଭ୍ୟ କାହ୍ନୁ ଚରଣ ପାତ୍ର, ଶୂନ୍ୟ ଦାସ, ତମ୍ବୁନାଥ ପଣ୍ଡା, ଦୁର୍ଗା ପ୍ରସାଦ ପଣ୍ଡା, ଦୁର୍ଗା ମାଧବ ସାବତ, ଗାଗୁଣୀ ପାତ୍ର, ମେରିସିଲା ଜଫେଜଙ୍କ ସମେତ ବିଜେଡ଼ିର ଶତାଧିକ କର୍ମୀମାନେ ଏହି ଅଭିଯାନରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ପଦଯାତ୍ରା ପରେ ବିଜୁ ପଟ୍ଟନାୟକ ପାର୍କଠାରେ ସଭା ସମାପ୍ତ ହୋଇଥିଲା। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।